A shocking revelation has emerged in the Pari murder case. As per reliable sources, Pari was sexually assaulted before being brutally murdered. Earlier today, the Special Investigation Team or SIT had submitted a status report regarding probe in Odisha High Court. Sources said that the report mentions about sexual assault of Pari before her murder. The report also states about finding evidence of sexual assault on the clothes worn by Pari. Moreover, sources have claimed that the accused in the case has also been identified. Here are more details from our correspondent Alok Mohanty.
ଭିଲେଜର ବୋଲି ଯାହା ଆମେ ମାନେ ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳୁଛି କି ଏଇ ହତ୍ୟାକାଣ୍ଡ ପଛରେ ଜଣେ ଗାଁର ମାନେ ଭିଲେଜର ଜଣେ ବାସିନ୍ଦା, ସେଠାକାର ବାସିନ୍ଦା ହିଁ ଜଣେ ଏଥିରେ ଇନଭଲ୍ଭ ଅଛନ୍ତି। ତେବେ କେତେ ଜଣ ଅଛନ୍ତି, ସେମାନେ କିଏ, ଏଇଟା ତ ଖୋଳତାଡ଼ ପରେ ସାମ୍ନାକୁ ଆସିବ। ବଡ଼ କଥା ହେଉଛି କି ଜୁଲାଇ 14ରେ ଇନସିଡେଣ୍ଟ ହେଲା, ଘରଠୁ କିଛି ଦୂରରେ ଡେଡ୍ ବଡି ମିଳିଲା ଗୋଟେ ଅଖା ଭିତରେ। ଏବଂ କଥା ହେଉଛି କି ଆଜି ଯେଉଁ ଜିନିଷଟା କୁହାଯାଉଛି, କାରଣ ସେତେବେଳେ ବି ତ ପୋଷ୍ଟମର୍ଟମ କରାଯାଇଥିବ ଏବଂ ସେତେବେଳେ ପୋଷ୍ଟମର୍ଟମରେ ବି ଅଖା ଭିତରେ ତାର ପୋଷାକ ମିଳିଥିଲା ଏବଂ ସେତେବେଳେ ମଧ୍ୟ ଏ କଥା ସାମ୍ନାକୁ ଆସିଥିବ କି ତାର ଯେଉଁ ସିମେନ୍ ଷ୍ଟେନ୍ ମିଳିଛି ବୋଲି ସେତେବେଳେ ମଧ୍ୟ ଏ କଥା ସାମ୍ନାକୁ ଆସିଥିବ। ତାହେଲେ ଯଦି ସେତେବେଳେ ଏସବୁ ଜିନିଷ କ'ଣ କରାଯାଇ ନଥିଲା କି, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ହିଁ ଠିଆ ହେଉଛି। କିନ୍ତୁ ଏବେ ଆମେ ଯେଉଁ ବିଶେଷ ସୂତ୍ରରୁ ଖବର ଆସୁଛି କି ପ୍ରକୃତରେ ଏ ଘଟଣା ଏବେ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ରୁ ଏବେ ଏ କଥା ସାମ୍ନାକୁ ଆସୁଛି କି ତାର ପୋଷାକରେ ମାନେ ସିମେନ୍ ଷ୍ଟେନ୍ ମିଳିଛି। ତେଣୁ ନିହାତି ଭାବରେ ଏବଂ ପୋଷାକ ଅଖା ଭିତରେ ହିଁ ଥିଲା କୁହାଯାଉଛି ଏବଂ ଶରୀରରେ କୌଣସି ଯାହା ବି ଅଂଶ ମିଳିଥିଲା ସେ କୌଣସି ମାନେ ପୋଷାକ ଆଦୌ ହିଁ ନଥିଲା। ତେଣୁ ପୋଷାକଟି ବ୍ୟାଗ୍ ଭିତରୁ ହିଁ ମିଳିଥିଲା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ପୁରା ଯାଉଛି କି ନିହାତି ଦୁଷ୍କର୍ମ ପରେ ହିଁ ତାକୁ ହତ୍ୟା କରାଯିବା କଥା, ଏ କଥା କୁହାଯାଉଛି।
Bureau Report, OTV News.